ନାହିଁ କରୋନା କଟକଣା। ଆଉ କେତେଟା ଦିନ ପରେ ସାରା ରାଜ୍ୟରେ ଧୁମଧାମରେ ପାଳିତ ହେବ ମହାଶିବରାତ୍ରି। କିନ୍ତୁ ଦୀର୍ଘ 3 ବର୍ଷ ପରେ ଏବେ ବି ଅଧା ଅଧୁରା ହୋଇ ପଡ଼ି ରହିଛି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ଜଣେ ସହଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ ଜଣେ କରୁଛି ବିରୋଧ। ଏପଟେ ଆଉ କେତେଟା ଦିନ ପରେ ମହାଶିବରାତ୍ରି ହେବାକୁ ଥିବାବେଳେ ଉନ୍ନତିକରଣ କାର୍ଯ୍ୟ ଶେଷ କରିବା ପାଇଁ ମନ୍ଦିର ସେବାୟତଙ୍କ ତରଫରୁ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଧାରଣାରେ ଏବେ ସେବାୟତ। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା ବିଧାୟକ ବିରୋଧରେ ବିଧାୟକ ଆଉ ଅଡ଼ୁଆରେ ମୟୂରଭଞ୍ଜର ପ୍ରସିଦ୍ଧ କଖାରୁଆ ବୈଦ୍ୟନାଥ ଶୈବପୀଠ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ବହୁ ପ୍ରସିଦ୍ଧ ତଥା ବହୁ ପୁରାତନ ଶୈବପୀଠ କଖାରୁଆ ବୈଦ୍ୟନାଥ ପୀଠଙ୍କ କଥା। ଯେଉଁ ମନ୍ଦିର 3 ମାଣ ଜମି ଉପରେ ନିର୍ମିତ ହୋଇଥିବାରୁ ଏହି ମନ୍ଦିରର ନାମ ରଖାଯାଇଛି ମାଣତ୍ରୀ, ଯାହାକି କାହିଁ କେଉଁ ଅମଳରୁ ରହିଆସିଛି। ଏମିତିକି ଶୈବପୀଠକୁ ଖାଲି ମୟୂରଭଞ୍ଜ ଜିଲ୍ଲାର ନୁହେଁ, ବରଂ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଏହି ଶୈବପୀଠକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏମିତିକି ମହାଶିବରାତ୍ରି ଆସିଲେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଥାଏ ଏହି ପୀଠ। କିନ୍ତୁ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ଧୁମଧାମରେ ମହାଶିବରାତ୍ରି ପାଳନ କରିବା ପାଇଁ ଅନେକ ଶୈବପୀଠରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କିନ୍ତୁ କଖାରୁଆ ବୈଦ୍ୟନାଥ ଶୈବପୀଠରେ ପ୍ରସ୍ତୁତି ଆରମ୍ଭ ହେବା ତ ଦୂରର କଥା, ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇଥିବା ଉନ୍ନତିକରଣ କାର୍ଯ୍ୟ ହୋଇପାରୁନାହିଁ ସମ୍ପୂର୍ଣ୍ଣ। ଖାଲି ସେତିକି ନୁହେଁ, ଆଗକୁ ମହାଶିବରାତ୍ରି ଆସୁଥିବାରୁ ଉନ୍ନତିକରଣ କାର୍ଯ୍ୟ ଶେଷ କରିବା ପାଇଁ ମନ୍ଦିର ସେବାୟତ ତରଫରୁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଧାରଣାରେ ଏବେ ମନ୍ଦିର ସେବାୟତ।
ପରିଚୟଟା ଦେଲେ।
ମୁଁ ପଙ୍କଜିନୀ ପଣ୍ଡା।
କ'ଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି?
ଧାରଣାରେ ବସିବାର କାରଣ, ଦୀର୍ଘ 3 ବର୍ଷ ହେବ ଆମର ମନ୍ଦିର ଖୋଳାତଡ଼ା ହେଇକି ପଡ଼ିଛି। ଆଉ ତାପରେ ଆଗାମୀ ଆମର ମଣ୍ଟୁ ପାତ୍ର MLA, ex MLA, ଗୋଟେ ପଇସା ଆମର ଥିଲା, ସେଟା ଆମର ମନ୍ଦିରକି ଡାଇଭର୍ଟ କରିକି କାମ ଦେଇଥିଲେ। ତାକୁ ହେଉଛି ଆମର ସନାତନ ବିଜୁଳି MLA ସେ କାମକୁ ବିରୋଧ କରିଛନ୍ତି। ଆଉ ଜାତିଆ ସାପ ବାହାରୁଛି, ବ୍ରାହ୍ମଣମାନେ ପଡ଼ି ତାଙ୍କର ଗୋଡ଼ ହାତ କ୍ଷତ ବିକ୍ଷତ ହେଇଗଲାଣି। ଆଜି ପର୍ଯ୍ୟନ୍ତ କୌଣସି ଆମର କଲେକ୍ଟର ପାଖକୁ ଆମେ ସୋମବାର ଦିନ ଯାଇଥିଲୁ, କଲେକ୍ଟର ମହୋଦୟକୁ ଆମେ ଜଣେଇଲୁ। କଲେକ୍ଟର ମହୋଦୟ କହିଲେ, ମୁଁ ଆଜି 24 ଘଣ୍ଟା ଭିତରେ ମୁଁ MLAକୁ ଫୋନ୍ କରିକି ଜଣେଇକି ଆପଣଙ୍କ ଦାବି ପୂରଣ କରିବି। ଆମେ କହିଦେଇ ଆସିଥିଲୁ ଯେ 2 ଦିନ ଭିତରେ ଆମ କଥା ନ ଶୁଣିଲେ ଆମେ ଆଗାମୀ ଗୁରୁବାର ଦିନ ଆମେ ଧର୍ମଘଟରେ ବସିବୁ। ସେଥିପାଇଁ ଆମେ ଆଜି ଧର୍ମଘଟରେ ବସିଅଛୁ। ସବୁ ସେବାୟତ ଆମେ ଆଜି ଧର୍ମଘଟରେ ବସିଅଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମେ ବାରମ୍ବାର ସମସ୍ତଙ୍କୁ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ଆମ କଥା କେହି ଶୁଣୁନାହାନ୍ତି। ବାବା କଖାରୁଆ ବୈଦ୍ୟନାଥଙ୍କର ଏଟା ହେଉଛି ବାର୍ଷିକ ଉତ୍ସବ। ଆମେ ଗାଁ ଗଣ୍ଡାର କେତେ ବନ୍ଧୁବର୍ଗ ଆସିବେ ବୋଲି ଆମେ ସଜବାଜ ସବୁ ହେଲୁଣି, କିନ୍ତୁ ବାବା ବୈଦ୍ୟନାଥଙ୍କ ମନ୍ଦିର ଭିତରେ ଏମିତି ଖୋଳାତାଡ଼ା ହେଇକି ପଡ଼ିଥିବ ତାଙ୍କ ପର୍ବର, ଏଟା କି ସମସ୍ତଙ୍କୁ ଭଲ ଲାଗୁଛି? ଏ ପ୍ରଶାସନକୁ ବି ଭଲ ଲାଗୁଛି? କେମିତି ଠାକୁରଙ୍କୁ ଏମିତି କରୁଛନ୍ତି, ସେଟା କେହି ପ୍ରଶାସନ ଆଖି ପୂରେଇ ଦେଖୁନାହାନ୍ତି। ଆମ ମନ୍ଦିର କି ଅଣଦେଖା କରାଯାଉଛି।
ଆପଣ ପରିଚୟଟା ଦିଅନ୍ତୁ।
ଜୟନ୍ତ କୁମାର ପଣ୍ଡା, ମାଣନ୍ତ୍ରୀ ମନ୍ଦିରର ପୂଜା ପଣ୍ଡା।
କ'ଣ ଧାରଣାରେ କାହିଁକି ବସିଛନ୍ତି ଆପଣ?
ଧାରଣାରେ ବସିବାର କାରଣ, ଦୀର୍ଘ 3 ବର୍ଷ ଧରିକି ମନ୍ଦିର ଖୋଳାତାଡ଼ା ହେଇକି ପଡ଼ିଛି। ସର୍ବସାଧାରଣ ହଇରାଣ ହେଉଛନ୍ତି। ଅଧିକାଂଶ ସମୟ ଜାତିଆ ସାପ ମନ୍ଦିରରୁ ବାହାରୁଛି। ତେଣୁ ଆମେମାନେ ସୋମବାର ଦିନ କଲେକ୍ଟରଙ୍କ ପାଖକୁ ଯାଇଥିଲେ। ଏଇଟା ଚତୁର୍ଥର ଯିବା, ଚାରିଥର ଗଲେଣି। ସୋମବାର ଦିନ କଲେକ୍ଟର ମହୋଦୟ କହିଲେ ଯେ ଆମ୍ଭେ MLA ସହିତ କଥାବାର୍ତ୍ତା ହେଇକି 24 ଘଣ୍ଟା ଭିତରେ ଜଣେଇବୁ। ଆମେ କଲେକ୍ଟର ମହୋଦୟଙ୍କୁ କହିଥିଲୁ ଯେ 2 ଦିନ ଭିତରେ ଯଦି ଆମର କାର୍ଯ୍ୟ ନହେବ, ଆମେ ମନ୍ଦିର ଚାବି ମାରିକି ଆମେ ଅନଶନ ଧର୍ମଘଟ ଆରମ୍ଭ କରିବୁ। ଯଦି ତାହା ନହେଲା, ଆମେ 3 ଦିନ ପରେ ରାସ୍ତା ଅବରୋଧ କରିବୁ। ଆମେ ରାସ୍ତାକୁ ଯିବୁ।
ତେବେ ସୂଚନା ମୁତାବକ ମନ୍ଦିର ସେବାୟତଙ୍କ କହିବା ଅନୁଯାୟୀ ମନ୍ଦିର ପରିସରରେ ହେଉଥିବା ଏହି ଉନ୍ନତିକରଣ କାର୍ଯ୍ୟକୁ ଦୀର୍ଘ 3 ବର୍ଷ ତଳେ ପୂର୍ବତନ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ଆରମ୍ଭ କରିଥିବା ବେଳେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ବର୍ତ୍ତମାନ ବିଧାୟକ ସନାତନ ବିଜୁଳି ଏହାକୁ ବନ୍ଦ କରି କରୁଛନ୍ତି ରାଜନୀତି। ଆଉ ଅଡ଼ୁଆରେ ଏବେ ଆମର ଏହି ପ୍ରସିଦ୍ଧ ଶୈବପୀଠ।
ପରିଚୟ ଦେଲେ।
ମୁଁ ହେଉଛି ପ୍ରଦୀପ କୁମାର ପଣ୍ଡା, ମାଣତ୍ରୀ ମନ୍ଦିରର ପରିଚାଳକ।
ଏ କାମ ବାବଦରେ ଟିକେ କହିଲେ, ଆପଣଙ୍କର ଯେଉଁ ଅଧପନ୍ତରିଆ କାମ ହେଇ ପଡ଼ି ରହିଛି।
ଏ କାମ ଆମର ପୂର୍ବତନ ବିଧାୟକଙ୍କର ଯେଉଁ ଲେଡ୍ ଫଣ୍ଡଟା ଅନୟୁଟିଲାଇଜ୍ ଥିଲା, ସେଟା ଯେହେତୁ ପଞ୍ଚାୟତ ମାଧ୍ୟମରେ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ହେଇଯାଇଥିଲା, ଆମର ତତ୍କାଳୀନ ଉପଜିଲ୍ଲାପାଳଙ୍କର ସହମତିରେ ସିଏ ସେଇ କାମଟାକୁ ଗୋଟେ ରେକମେଣ୍ଡ ଦେଲେ ଯେ ମାଣତୀ ମନ୍ଦିରକୁ ଏଇ କାମଟାକୁ 5 ଲକ୍ଷ ଟଙ୍କାର ଦିଆଯାଉ। ସେଇଠୁ କାମ ଆସିଲା ITDAକୁ ଏବଂ ITDA ଦ୍ୱାରା ତାଙ୍କର କାହା ପାଖରୁ ପରମିସନ୍ ନେଲେ ନ ନେଲେ ଆମେ ଜାଣିନୁ, କିନ୍ତୁ ସିଏ କାମ ଆରମ୍ଭ କରେଇଲେ ଏବଂ କାମ ଚାଲିଥିବା ଭିତରେ ବର୍ତ୍ତମାନର ବିଧାୟକ ଆସି କଲେକ୍ଟରଙ୍କୁ ଏଟାକୁ କହିକି ବନ୍ଦ କରେଇଲେ।
ତେବେ ଏପଟେ ବର୍ତ୍ତମାନ ବିଧାୟକ ସନାତନ ବିଜୁଳିଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଠି ଗୋଟାଏ ପ୍ରଶ୍ନ ଉଠୁଛି କି ଆଉ କେତେଟା ଦିନ ପରେ ଏହି ପୀଠରେ ମହାଶିବରାତ୍ରି ହେବାକୁ ଥିବା ବେଳେ କେବେ ହେବ ଉନ୍ନତିକରଣ କାର୍ଯ୍ୟର ଶେଷ? ଏବେ ଦେଖିବାକୁ ବାକି ରହିଲା କି ଏହି ରାଜନୀତି ଭିତରେ କିଏ କରୁଛି ଏଭଳି ସମସ୍ୟାର ସମାଧାନ। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।